ଆତଙ୍କବାଦୀ ଭୟ, ରାଜ୍ୟ ଭିତରେ ଲୁଚି ଥାଇପାରନ୍ତି ଆତଙ୍କବାଦୀ, ଏ ପ୍ରକାର ଆଶଙ୍କା କରୁଛି ଗୁଇନ୍ଦା ବିଭାଗ। ଏ ସମ୍ପର୍କରେ କୋଲକାତା ଏସଟିଏଫ୍ ସହ ଯୋଗାଯୋଗରେ ଅଛି ଓଡ଼ିଶା ଗୁଇନ୍ଦା ବିଭାଗ। ଖାସ କରି ଜମାତ ଉଲ ମୁଜାହିଦ୍ଦିନର 3 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଆତଙ୍କବାଦୀଙ୍କୁ କୋଲକାତା ଏସଟିଏଫ୍ ଅଟକ ରଖିବା ପରେ ସତର୍କ ହୋଇଛି ଗୁଇନ୍ଦା ବିଭାଗ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି 3 ଜଣଙ୍କର ଓଡ଼ିଶା ଲିଙ୍କ ରହିଛି। ଅନ୍ୟ କିଛି ଆତଙ୍କବାଦୀ ମଧ୍ୟ ରାଜ୍ୟରେ ଲୁଚି ଥାଇପାରନ୍ତି। ରାଜ୍ୟ ଭିତରେ ଲୁଚି ଥାଇପାରନ୍ତି ଆତଙ୍କବାଦୀ ଏବଂ ଏ ପ୍ରକାର ଆଶଙ୍କା ହୋଇଛି ଗୁଇନ୍ଦା ବିଭାଗର। ଏବଂ କୋଲକାତା ଏସଟିଏଫ୍ ସହ ଯୋଗାଯୋଗରେ ଏନେଇକି ଓଡ଼ିଶା ଗୁଇନ୍ଦା ବିଭାଗ ଅଛି। ବିଶେଷ କରି ଜମାତ ଉଲ ମୁଜାହିଦ୍ଦିନର 3 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଆତଙ୍କବାଦୀଙ୍କୁ ଯେତେବେଳେ କୋଲକାତା ଏସଟିଏଫ୍ ଅଟକ ରଖିଛି, ତାପରେ ପରେ ଗୁଇନ୍ଦା ବିଭାଗ ମଧ୍ୟ ସତର୍କ ହୋଇଛି ଏବଂ ଏହି 3 ଜଣଙ୍କର ଓଡ଼ିଶା ଲିଙ୍କ ରହିଛି ବୋଲି ରିପୋର୍ଟ ମଧ୍ୟ ମିଳିଛି। ତ ଅନ୍ୟ କିଛି ଆତଙ୍କବାଦୀ ମଧ୍ୟ ରାଜ୍ୟରେ ଲୁଚି ଥାଇପାରନ୍ତି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ରାଜ୍ୟକୁ ଆତଙ୍କବାଦୀଙ୍କ ଭୟ ଘାରିଲାଣି, ଗୁଇନ୍ଦା ବିଭାଗର ତଥ୍ୟ କଣ ମିଳୁଛି?
କଲିକତା ଏସଟିଏଫ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ମୁଜାହିଦ୍ଦିନ ବାଂଲାଦେଶ ବା ଜେଏମବି ପଶ୍ଚିମବଙ୍ଗରୁ 15 ଜଣ ଆତଙ୍କବାଦୀକୁ, ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରାଯାଇଛି। ସେଇ ଲିଙ୍କରେ ସେମାନେ ଓଡ଼ିଶା ଆସି ବିଭିନ୍ନ ସ୍ଥାନରେ ରହିଥିବା ପୋଲିସ ପାଖରେ ଖବର ଥିଲା। ତେଣୁ କଲିକତା ଏସଟିଏଫ ର ସୂଚନା ଆଧାରରେ ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ ମଧ୍ୟ କଲିକତା ପୋଲିସ ସହିତ କିମ୍ବା ଏସଟିଏଫ ସହିତ ଆଲୋଚନା କରିଛି। ବିଶେଷ କରି ଯୋଉମାନେ ଏବେ ଏସଟିଏଫ କବ୍ଜାରେ ଅଛନ୍ତି, ସେମାନେ ଓଡ଼ିଶାର କେଉଁ ଅଞ୍ଚଳକୁ ଆସିଥିଲେ। ଯଦିଓ ପୂର୍ବରୁ ବିଭିନ୍ନ ସମୟରେ ଓଡ଼ିଶାରୁ ମଧ୍ୟ ସନ୍ଦିଗ୍ଧ ଆତଙ୍କବାଦୀମାନେ ମଧ୍ୟ ଗିରଫ ହୋଇଛନ୍ତି, ବିଶେଷ କରି ପଶ୍ଚିମ ଗଛ କଥା କୁହନ୍ତୁ କିମ୍ବା ରାଉରକେଲା କଥା କୁହନ୍ତୁ। ତେଣୁ ହୁଏତ ସେଭଳି କିଛି ଆଶଙ୍କା ଥାଇପାରେ। ତେଣୁ ଆଗୁଆ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି ଓଡ଼ିଶା ପୋଲିସ। ଏଥିପାଇଁ ପ୍ରଥମେ କଲିକତାର ଏସଟିଏଫ ସହିତ ଓଡ଼ିଶା ପୋଲିସ ଯୋଗାଯୋଗ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କଣ ସବୁ ତଥ୍ୟ ମିଳିଛି ଓଡ଼ିଶା ପୋଲିସକୁ, କିନ୍ତୁ ଓଡ଼ିଶା ପୋଲିସର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ଯେତେବେଳେ କଲିକତାରେ 15 ଜଣ ଆତଙ୍କବାଦୀକୁ ସନ୍ଦିଗ୍ଧ ଆତଙ୍କବାଦୀ ହେଫାଜତରେ ଅଛନ୍ତି, ତ ସେମାନେ ଓଡ଼ିଶା ଲିଙ୍କ ଥିବାର ସୂଚନା ମିଳିଛି। ତେଣୁ ଗତକାଲି ଏ ନେଇ ମଧ୍ୟ କଲିକତା ପୋଲିସ ଅବଗତ କରିଛି। ତେଣୁ ଓଡ଼ିଶାରେ ସେମାନେ କେଉଁ ସ୍ଥାନକୁ ଆସିଥିଲେ, କାହିଁକି ଆସିଥିଲେ, କେଉଁମାନଙ୍କ ଲିଙ୍କ ଅଛନ୍ତି, ତାକୁ ନେଇ ଓଡ଼ିଶା ପୋଲିସ କଲିକତା ପୋଲିସ ସହିତ ଯୋଗାଯୋଗ କରିଛି।
ଏବଂ ସେଇ ଆଧାରରେ ଯେହେତୁ ଯୋଗାଯୋଗରେ ବର୍ତ୍ତମାନ ଅଛି ଗୁଇନ୍ଦା ବିଭାଗ କୋଲକାତା ଏସଟିଏଫ୍ ସହ ଦୀପକ, ତ ସେଇ ଆଧାରରେ ପରବର୍ତ୍ତୀ ସମୟରେ ଯଦି ତଥ୍ୟ ସେମିତି କିଛି ହସ୍ତଗତ ହେଉଛି, ନିର୍ଦ୍ଦିଷ୍ଟ ଏରିଆରେ ଚଢ଼ାଉ ମଧ୍ୟ ହୋଇପାରେ।
ନିହାତି ଭାବରେ ଯେତେବେଳେ କଲିକତା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ଓଡ଼ିଶା ବାବଦରେ କୌଣସି ଲିଙ୍କ ମିଳେ, ତ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। କିନ୍ତୁ ଯାହା ତଥ୍ୟ ମିଳିଛି ଓଡ଼ିଶା ପୋଲିସ ପକ୍ଷରୁ ଯେ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କାହିଁକି ନା ଗତକାଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ମଧ୍ୟ ଏ ନେଇ ଖବର ପ୍ରସାରଣ କରିଥିଲେ। ତେଣୁ ଓଡ଼ିଶା ପୋଲିସ ମଧ୍ୟ ଗଣମାଧ୍ୟମରୁ ଖବର ପାଇବା ପରେ କଲିକତା ଏସଟିଏଫ ସହିତ ଯୋଗାଯୋଗ କରିଥିଲା। ତେଣୁ ଓଡ଼ିଶା ପୋଲିସ ଏବେ ଦେଖୁଛି, ବିଶେଷ କରି ସେମାନେ ଓଡ଼ିଶାର କେଉଁ ଅଞ୍ଚଳକୁ ଆସିଥିଲେ, ଯୋଉ କୁହାଯାଉଛି ଓଡ଼ିଶା ଆସି ରେକି କରିଥିଲେ, ତେଣୁ କେଉଁ କେଉଁ ଅଞ୍ଚଳରୁ ସେମାନେ ଆସିଥିଲେ, କାହା ପାଖକୁ ଆସିଥିଲେ, କେବେ କେତେ ଦିନ ଆସିଥିଲେ, ଏଭଳି ସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେଣୁ ଯୋଉ 15 ଜଣଙ୍କୁ ଏବେ ହେଫାଜତ ଅଛନ୍ତି କିମ୍ବା ଯୋଉମାନେ ଏବେ କଲିକତା ପୋଲିସର ହେଫାଜତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଓଡ଼ିଶା ପୋଲିସ ପଚରା ଉଚରା କରିବ। କିନ୍ତୁ ଏବେ ଯଦିଓ କଲିକତାର ଏସଟିଏଫ ଟିମ୍ ସେମାନଙ୍କୁ ଜେରା କରୁଛି, ବିଶେଷ କରି ସେମାନଙ୍କର ଲିଙ୍କ କେଉଁ କେଉଁ ଯାଏ ଲମ୍ବିଛି, କେଉଁ ରାଜ୍ୟ ସହିତ ସେମାନଙ୍କର ଲିଙ୍କ ଲମ୍ବିଛି, ଓଡ଼ିଶା କାହିଁକି ଆସିଥିଲେ, ଓଡ଼ିଶାର ଯେହେତୁ ପୂର୍ବରୁ ମଧ୍ୟ ଲିଙ୍କ ରହିଛି, ତେଣୁ ସେଇ ଲିଙ୍କରେ ଆଉ କିଏ ଅଛନ୍ତି କି, ଏମିତି ବିଭିନ୍ନ ଦିଗ ରହିଛି ଓଡ଼ିଶା ପୋଲିସ ପାଇଁ। ତେଣୁ ପୋଲିସ ଏବେ ପ୍ରଥମେ କଲିକତା ପୋଲିସ ଯୋଗାଯୋଗ କରିଛି। ସେଠି ଯୋଉ ତଥ୍ୟ ଆସିବ, ସେ ତଥ୍ୟ ଆଧାରରେ ଓଡ଼ିଶା ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢିବ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଯେହେତୁ ବର୍ତ୍ତମାନ ଯୋଗାଯୋଗରେ ଅଛି କୋଲକାତା ଏସଟିଏଫ୍ ସହ ଗୁଇନ୍ଦା ବିଭାଗ, ଓଡ଼ିଶାର ଗୁଇନ୍ଦା ବିଭାଗ, ତ ବର୍ତ୍ତମାନ କିଛି ଲିଙ୍କ ନେଇକି ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ଲିଙ୍କ ସହିତ କେଉଁ ଅଞ୍ଚଳର ସମ୍ପୃକ୍ତି କିମ୍ବା କେଉଁ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେଇ ଆଧାରରେ ତଦନ୍ତର ଦିଗ ବଦଳିପାରେ।